अजीब इत्तेफाक है, क्या मुलाकात है, मिल गए आज फिर, कोई तो बात है। तकल्लुफ छोड़िए, आज तारुफ कीजिए, आए और चलिए। Don't say अलविदा, don't say अलविदा, don't say अलविदा ना कहो अलविदा, don't say अलविदा, don't say अलविदा, don't say अलविदा ना कहो अलविदा। शिकवा नहीं है तुझसे, शिकायत नहीं है, तेरी हर बात मुझको अच्छी लगती है। देखो जो मुड़ के डरता है दिल, कहीं रास्तों पे खो ना जाए मंजिल। तेरा यूं मिलना एक करम है, दिल मेरा तोड़ना कसम है। तेरे बिन तन्हा तन्हा हम है, रुक जा जिंदगी कसम है। तकल्लुफ छोड़िए, आज तारुफ कीजिए, आए और चल दिए। Don't say अलविदा, don't say अलविदा, don't say अलविदा ना कहो अलविदा, don't say अलविदा, don't say अलविदा, don't say अलविदा ना कहो अलविदा।
ହାଇ ଗାଇଜ୍, ଆପଣମାନଙ୍କ ପାଇଁ ଏଇ ସଙ୍ଗଟା, ଯେହେତୁ ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ତ ମୋତେ ଆଜି ଏମିତି ଗୀତ ଗାଇବାର ଗୋଟେ ମୁଡ଼୍ ହେଲା। ତଣ୍ଟି ତ ଭଲ ନାହିଁ କି ମୁଁ ପ୍ରଫେସନାଲ୍ ସିଙ୍ଗର୍ ବି ନୁହେଁ କି ମୋର ଯାହା ବି ଭୁଲ ଥିବ ମୁଁ ଆଗୁଆ କ୍ଷମା ମାଗି ଦେଉଛି। ମୁଁ ଗୀତ ଫୀତ କିଛି ଶିଖିନି, ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଗାଉଛି। ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ଆଜି ତ ୱିକେଣ୍ଡ ଷ୍ଟାର୍ଟ, ତ ଆପଣମାନଙ୍କର ଆଜି ସବୁ କ'ଣ ପ୍ଲାନ୍? ମୋର ତ କିଛି ବି ପ୍ଲାନ୍ ନାହିଁ। ଦେଖାଯାଉ, ଯଦି ଇନଷ୍ଟାଣ୍ଟ କିଛି ବି ବନିଲା ବୋଲେ ତ ଠିକ୍ ଅଛି, ନହେଲେ ସେମିତି କିଛି ତ ପ୍ଲାନ୍ ନାହିଁ। ଆପଣମାନେ ଆପଣମାନଙ୍କ ୱିକେଣ୍ଡକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି ନା ନାହିଁ? ଡିସେମ୍ବର ମାସ ତ ନିହାତି ଭାବେ ଶୀତ ପଡ଼ିଥିବ। ଆମର ତ ଏଠି ସବୁବେଳେ ଥଣ୍ଡା, ମାର୍ଚ୍ଚ ଏପ୍ରିଲକୁ ଛାଡ଼ିଦେଲେ ଏଠି ପ୍ରାୟ ସବୁବେଳେ ଥଣ୍ଡା। ତ ଏବେ ଯେହେତୁ ଶୀତ ଦିନ, ଆଉ ଟିକେ ଅଧିକା ଥଣ୍ଡା ଲାଗୁଛି। ଆଉ ତ ମୁଁ ତ ମୋ ଦିନ ଷ୍ଟାର୍ଟ ହେଇଗଲାଣି ମୋର 6ଟା, 6:30ରୁ ମୋର ଷ୍ଟାର୍ଟ ହେଇଗଲାଣି। 6ଟା ବେଳକୁ ମାନେ କାଲି ଏତେ ଜୋରେ ମୋତେ ନିଦ ହେଇଯାଇଛି, ମୁଁ ସେମିତି ଚଷମା ପିନ୍ଧିଛି, ମୋ କାନରେ ଇୟରଫୋନ୍ ଲାଗିଛି, ଫୋନ୍ ସେମିତି ପଡ଼ିକି ବ୍ୟାଟେରୀ ଡ୍ରେନ୍ ହେଇଯାଇଛି, ମୁଁ ଶୋଇପଡ଼ିଛି। ସମାନ 6ଟା ସମଥିଙ୍ଗରେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୁଁ କ୍ଲାସ୍ ଜଏନ୍ କଲି। ଦେଖିପାରୁଥିବେ ଏଥର ଅଛି ମାନେ ଓବିୟସଲି ଏକ୍ସରସାଇଜ୍ ସାରିକି ମୁଁ କ୍ଲାସ୍ କରିକି ଆଉ ମୋର ବ୍ରେକଫାଷ୍ଟ ବି ମୋର ସରିଗଲାଣି। ତ ଆପଣମାନଙ୍କର ବ୍ରେକଫାଷ୍ଟ ସବୁ ସରିଲାଣି ନା ନାହିଁ? ଆଉ ଯେଉଁମାନେ ବି ନେଇନାହାନ୍ତି, ଆକ୍ଚୁଆଲି ନେଇଯିବା କଥା ବ୍ରେକଫାଷ୍ଟ ଜଲ୍ଦି। ମୁଁ ଜାଣିନଥିଲି ଆଗରୁ, ମୁଁ ସବୁବେଳେ ବ୍ରେକଫାଷ୍ଟ ସ୍କିପ୍ କରେ, ବଟ୍ ଏବେ ମୋର ପ୍ରପର୍ ଟାଇମ୍ରେ ମୁଁ ନେଇଯାଉଛି ବ୍ରେକଫାଷ୍ଟ। ତ ପୁଅ ତ ଏବେ ଉଠିନି, ମୋର ତ କାମ ସରିଯାଇଛି। ମୁଁ ଚାଲିଲି ଫ୍ରେଶ୍ ହେଇକି ବାକି ଯାହା କାମ କରିବା ପାଇଁ। ପୁଅ ଉଠିଲେ ତାର ନର୍ମାଲି ଯେହେତୁ ତାର ଛତୁଆ ଅଛି, ସକାଳୁ ମୁଁ ତାକୁ ଛତୁଆଟା ଖୁଆଇଦିଏ, ନହେଲେ ଶାଗୁ କ୍ଷୀରି ହଉ କି ଯାହା ବି। ମୁଁ ଶାଗୁ ତ କାଲି ଦେଖିଥିଲି, ମୁଁ କରିଦେଇଛି, ତାକୁ ଭାଜିକି ଗ୍ରାଇଣ୍ଡ କରିଦେଇଛି ସେ କ୍ଷୀରି। ନହେଲେ ଛତୁଆଟା ଆକ୍ଚୁଆଲି ସେଥିରେ ଯେହେତୁ ସବୁ ରହୁଛି ଇନଗ୍ରିଡ଼ିଏଣ୍ଟସ୍, ତ ସେଥିପାଇଁ ମୋତେ ସକାଳୁ ଛତୁଆଟା ଦେବାଟା ବହୁତ ବେଟର୍ ଲାଗେ। ଯେତେବେଳେ ଛତୁଆ ଥାଏ ମୁଁ ଦିଏ, ଯେତେବେଳେ ଛତୁଆ ନଥାଏ ମୁଁ ଅଲଗା କିଛି ଟ୍ରାଏ କରେ। ସକାଳୁ ଛତୁଆ ଦେଇଦେବି ଆଉ ବାକି ଯାହା କାମ ସବୁ ଧୀରେ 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 ଷ୍ଟାର୍ଟ କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ମୋର ଆଜିର ଦିନଟିକୁ ଷ୍ଟାର୍ଟ କରିବା। ହାଇ ଗାଇଜ୍, ଦେଖିପାରିବେ ଆମେ ରେଡ଼ି ହେଇଯାଇଛୁ। ମୁଁ କମ୍ପ୍ଲିଟଲି ରେଡ଼ି ହେଇନି, ଆଉ ପୁଅକୁ ରେଡ଼ି କରିଦେଇଛି। ତାକୁ ଭୋକ ଲାଗି।
ହେଲାଣି, ତାକୁ ଯାଉଛି ଖୁଆଇବି। ଦେଖନ୍ତୁ, ଠିକ୍ ଅଛି, ମୁଁ ଯାଉଛି ତାକୁ ଖୁଆଇବି, ସାରିକି ଆପଣଙ୍କ ସହିତ ଦେଖାଉଛି। Hi guys, welcome back to my channel. ମୁଁ ତ ରେଡ଼ି ହେଇସାରିଲା ପରେ ଆକ୍ଚୁଆଲି ସବୁ କାମ ଆଜି ସାରି ଦେଇଥିଲି, ତ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ବି ଆକ୍ଚୁଆଲି ଟାଇମ୍ ହେଇନି, କାହିଁକିନା ବହୁତ ସାରା କାମ ଥିଲା। ଫ୍ରିଜ୍ ବଗେରା କ୍ଲିନ୍ କରିବାର ଥିଲା, ବାକି ଘରର ଆଜ୍ ୟୁଜୁଆଲ୍ ଯେଉଁ କାମ ଗୁଡ଼ାକ ହୁଏ ସେଇ କାମ ଗୁଡ଼ା ଥିଲା। ପୁଅକୁ ଖୁଆଇକି ତାକୁ ଶୁଆଇ ବି ଦେଇଥିଲି। ଏବେ ହେଇଗଲାଣି 1:30, ତ ପୁଅ ବି ଉଠି ବି ପଡ଼ିଲାଣି। ଦେଖନ୍ତୁ, ସେ ବସିକି ଖାଉଛି ବ୍ରିଟାନିଆ ମ୍ୟାରିଗୋଲ୍ଡ ବିସ୍କେଟ୍। ଏବେ ଜଷ୍ଟ ଉଠିଛି। ଆଉ ମୁଁ ତ ମୋର ନର୍ମାଲ ମାନେ ଲଞ୍ଚ ଦେଖନ୍ତୁ, ଭେଜ୍ ଚିଲା ଆଉ ସ୍ପ୍ରାଉଟ୍ସ। ଏଇଟା ଆକ୍ଚୁଆଲି ମୋର କ୍ୟାଲୋରି ମ୍ୟାନେଜ୍ କରିବାରେ ବହୁତ ହେଲ୍ପ କରୁଛି, ତ ମୋତେ ଭଲ ବି ଲାଗୁଛି ଟେଷ୍ଟ। ତ ମୋର ଲଞ୍ଚ, ତ ଆପଣମାନେ ଲଞ୍ଚ ଆପଣଙ୍କର କଲେଣି ନା ନାହିଁ? ଯଦି କରିନାହାନ୍ତି, ଯାଇକି କରିଦିଅନ୍ତୁ। ମୁଁ ମୋ ଲଞ୍ଚକୁ ଏନ୍ଜୟ କରୁଛି। ଲଞ୍ଚ ପରେ ଆପଣମାନଙ୍କୁ କିଛି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ, bye bye, enjoy your lunch. କେମିତି ରୁଟି କରୁଛ ଦେଖି। ଅଧିକା ଅଧିକା ରୁଟି କରିଦିଅ। ରୁଟି ବେଲି ଦେଲ, ରୁଟି ବେଲି ଦେଲ, ବେଲ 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 ବେଲ। ମାମା କେମିତି ବେଲୁଛି? Good boy. ଆରେ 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 ଆରେ, ବଢ଼ିଆ ରୁଟି ବେଲୁଛ ତ। ହାଇ ଗାଇସ୍, ଦେଖନ୍ତୁ, ମୋ ପୁଅ ପାଇଁ ଏବେ ଉପମା କରିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ସୁଜି ଟିକେ ରୋଷ୍ଟ କରୁଛି। ଆପଣମାନେ ଆପଣମାନଙ୍କର ଯେଉଁମାନଙ୍କର 1.5 କି 2 ଇୟର୍ ଏଇ ଟାଇପ୍ର, 1 ଇୟର୍ ବେବି ହେଇଥିବ, ତ ଉପମା ଦେଇଛନ୍ତି ନା ନାହିଁ? ମୁଁ ଭେଜିଟେବୁଲ୍ ଉପମା ଦେଉଛି। ମୁଁ ତାକୁ ଏଇଟା ଉପମା I think ତାକୁ 7 ମାସ 8 ମାସରୁ ମୁଁ ତାକୁ ଉପମା ଦେବା ଷ୍ଟାର୍ଟ କଲିଣି। ଦେଖନ୍ତୁ, ସୁଜି ଭାଜୁଛି ଆଉ ଅଲରେଡ଼ି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ୟାନ୍ରେ ତେଲ ନେଇଯାଇଛି ଆଉ ତେଲ ବି ଗରମ ହେଇଯାଇଛି। ସେଥିରେ ମୁଁ ଟିକେ ସୋରିଷ ପକାଇଦେବି। ସୋରିଷ ପରେ ଗ୍ୟାସ୍କୁ ସିମ୍ କରିକି ମୁଁ ଟିକେ ଅଦା ଆଉ କରିଲି, ବାକି ପିଆଜ ନର୍ମାଲି ଯେମିତି ଆପଣମାନେ କରୁଥିବେ ସେଇ ଟାଇପ୍ର ହିଁ ମୁଁ ହିଁ କରୁଛି। ଆଉ ଉପମା କାହାକୁ ଭଲ ଲାଗେ? ମୋତେ ତ ଉପମା ଘୁଗୁନି ବହୁତ ପସନ୍ଦ। କଥା କହିଲାଠୁ ମୋତେ ମନେ ପଡ଼ୁଛି ମୋ ଆଈ କଥା। ମୋ ଆଈକୁ ବହୁତ ଉପମା ଏତେ ପସନ୍ଦ କରେ ନାହିଁ, ତାର କିଛି ଦରକାର ନାହିଁ, ଖାଲି ଭେରସୁଙ୍ଗା ପତ୍ର ପଡ଼ିଥିବାର ଅଛି ଆଉ ଲଙ୍କା ବହୁତ, ସେ ବହୁତ ରାଗ ଖାଏ, ତ ତା ଲଙ୍କା ବହୁତ ପଡ଼ିଥିବ ଆଉ ଆଳୁ ଯଦି ପଡ଼ିଲା ପଡ଼ିଲା, ମାନେ ବୋଉ ଆମର କରିକି ଦିଏ ଆଈକୁ ଯେତେବେଳେ ଉପମା, ମୋତେ ଭାରି ପସନ୍ଦ। ତା ମାନେ ଆଈ ପାଇଁ ଯେଉଁ ଉପମାଟା ହୁଏ ମୋତେ ବହୁତ ପସନ୍ଦ। ନର୍ମାଲି ଭେଜିଟେବୁଲ୍ ଉପମା ଅପେକ୍ଷା ମୋତେ ଭଲ ଲାଗେ ଆଳୁ ଆଉ ଲଙ୍କା ପକେଇକି ଯେଉଁ ଉପମାଟା, ସେଇଟା ବହୁତ ରାଗ ରାଗ ଲାଗୁଥିବ, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ସେଇ ଉପମା। ତ ସେଇଟା ବି ଗୋଟେ ଅଲଗା ପ୍ରକାର ମଜା। ଆଉ ତା ସହିତ ଘୁଗୁନି, ଘୁଗୁନି ତ ସମସ୍ତଙ୍କର ପ୍ରିୟ ଆଉ ଆମ ଓଡ଼ିଆ ଲୋକଙ୍କର। ଆଉ ତ ତାପରେ ମୁଁ ଏଥିରେ ସବୁ ପରିବା ଗୁଡ଼ାକ ଆଡ଼୍ କରିଦେବି। ଦେଖନ୍ତୁ, ଯାହା ଯାହା ବି କାଟିଥିଲି। ମୁଁ ଉପମାରେ ହଳଦୀ ପକାଏ, ଟିକେ ନାକୁ ହଳଦୀ ପକାଇଦେଲି ଆଉ ଲୁଣ ବି ଟିକେ ପକାଇଦେବି। ଆଉ ଏଇଟା ଆପଣ, ମୁଁ ଏଇଟା ତେଲ ପକାଇଦେଲି। ଆକ୍ଚୁଆଲି ଯଦି ଘିଅରେ କରିବେ ତ ଆହୁରି ବେଟର୍, ବହୁତ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ହେବ। ପରିବା ଟିକେ ଭାଜି ହେବାକୁ ଦେଇଦେବେ 2-3 ମିନିଟ୍। ତାପରେ ମୁଁ ସେଥିରେ ପାଣି ଢାଳିଦେଲି। ଏଠି ପାଣି ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ କଭର୍ କରିଦେବା। ପରିବାଟା ସିଝିବା ଭିତରେ ମୁଁ ମୋ ଏନର୍ଜି ଡ୍ରିଙ୍କଟାକୁ ଏନ୍ଜୟ କରୁଛି। ତ ମୁଁ ସେଇଟା କରିଦେଇକି ତାକୁ ଖୁଆଇଦେବି। ହାଇ ଗାଇସ୍, ପରିବା ତ ସିଝି ଯାଇଛି। ତାକୁ କ'ଣ କରିବେ, ଛୋଟ ପିଲା ଯେହେତୁ ଗୋଟା ମେ ବି ଖାଇପାରିବେନି, ତ ଆପଣ ଏମିତି ମ୍ୟାସର ଥିବ ବୋଲେ ଟିକେ ମ୍ୟାସ୍ କରିଦେବେ। ମୁଁ ଏବେ ଯାଉଛି ସୁଜି ଯାକ ପକାଇଦେବି। ତାପରେ ତାକୁ ଏମିତି ଘାଣ୍ଟି ଦେଲେ ସେଇଟା ମିକ୍ସ ହେଇଗଲେ ହେଇଯିବ ଆପଣମାନଙ୍କ ବେବିମାନଙ୍କ ପାଇଁ ଉପମା। ଏବେ ହେଇଗଲା ମୋ ବେବି ପାଇଁ ଉପମା। ଦେଖନ୍ତୁ, ତ ମୋ ବେବି ପାଇଁ ତ ମୁଁ ଉପମା ରେଡ଼ି କରିଦେଲି। ଆପଣମାନେ ବି ଯଦି ଆପଣମାନଙ୍କ ବେବିକୁ ଉପମା ଦେବା ପାଇଁ ଚାହୁଁଛନ୍ତି, ତ ଯଦି ଭଲ ଲାଗିଥିବ ରେସିପିଟି, ତାହେଲେ ନିଶ୍ଚିତ ଆପଣ ଦେଇପାରିବେ। ଆଉ ଟ୍ରାଏ କରିକି ନିହାତି ଭାବେ କହିବେ ଆପଣମାନଙ୍କ ବେବି ମାନେ ଖାଇଲେ ନା ନାହିଁ ଆଉ କେମିତି ଥିଲା। ତ ଦେଖିଲେ, ମୋ ଉପମା ରେଡ଼ି। ମୁଁ ଏବେ ଯାଉଛି ମୋ ପୁଅକୁ ଖୁଆଇବି। ଦେଖା ହେବ ଖୁଆଇ ସାରିଲା ପରେ। ଗାଇଜ୍, ଉପମା ଟିକେ ଥଣ୍ଡା ହେବା ଭିତରେ ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ବହୁତ ଲୋକ, ସମସ୍ତେ ନୁହେଁ, ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ତି ଯେ କି ଦିଦି ଡ୍ରେସ୍ ଦେଖାନ୍ତୁ। ସବୁ ଯାକ ଡ୍ରେସ୍ ତ ଏକା ସାଙ୍ଗେ ଦେଖେଇବା ପସିବୁଲ୍ ହେବନି।
ତ ମୁଁ ଆଜି କିଛିଟା ଡ୍ରେସ୍ ରଖିଛି, ମୋର କାଶ୍ମୀରୀ ଡ୍ରେସ୍ କଲେକ୍ସନ୍। ତ କେମିତି ଆଣିଲି, ମୁଁ ତ କାଶ୍ମୀରୀ ଯାଇନି, ସମସ୍ତେ ଏବେ କୁଆଡ଼ୁ କେମିତି କାଶ୍ମୀରୀ ଡ୍ରେସ୍ ଆଣିଲା, କାଶ୍ମୀରୀ କଲେକ୍ସନ୍। ତ ଦେଖନ୍ତୁ, ବହୁତ ଲୋକ ବି ସେଇ ଡ୍ରେସ୍ ଗୁଡ଼ା ଦେଖିକି ଭାବିଛନ୍ତି କି ମୁଁ ସେଗୁଡ଼ାକ ରେଡ଼ିମେଡ଼୍ ହିଁ କିଣିଛି। ଆକ୍ଚୁଆଲି ନୁହେଁ, କାଶ୍ମୀରୀ ଡ୍ରେସ୍ ମୁଁ ସେଗୁଡ଼ା କପଡ଼ା କିଣିଥିଲି, ତାକୁ ମୁଁ ଷ୍ଟିଚ୍ କରିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଗୋଟେ କାଶ୍ମୀରୀ ଡ୍ରେସ୍ର କପଡ଼ା, ଏଇଟା ମୁଁ ସିଲେଇଛି। ଏଇଟା ପଟିଆଲା ପ୍ୟାଣ୍ଟ କରିଥିଲି ଆଉ ଏଇଟା କୁର୍ତ୍ତା। ଏମିତି ଦୀପା ନାନୀଙ୍କର ବି ଅଛି, ଆମେ ଦୁଇ ଜଣ ସେମ୍ ହିଁ କିଣିଥିଲୁ। ନେକ୍ସଟ ଏଇଟା ଦେଖନ୍ତୁ ଗାଇଜ୍, ଏଇଟାରେ ଦୁପଟ୍ଟା ନଥିଲା, ଏଇଟା ବି କପଡ଼ା ଥିଲା ଆଉ ଏଇଟା ମୁଁ ବି ମାନେ ସିଲେଇଛି ହିଁ। ମୁଁ ସିଲେଇନି, ମାନେ ଟେଲର ଦିଦି ଜଣେ ସେ ସିଲେଇଛନ୍ତି। ଏଇଟା ବି ପଟିଆଲା ପ୍ୟାଣ୍ଟ ବନେଇଛି, ଏଇଟା ନର୍ମାଲି କୁର୍ତ୍ତା। ଦେଖିଲେ? ନେକ୍ସଟ ଦେଖାଉଛି। ନେକ୍ସଟ ଦେଖନ୍ତୁ ଏଇ ଦୁଇଟା କୁର୍ତ୍ତା। ଏଇଟା ହେଉଛି ରେଡ଼ିମେଡ଼୍ କୁର୍ତ୍ତା, କିନ୍ତୁ ଏହାର ସାଇଜ୍ ଗୋଟିଏ ହିଁ ସାଇଜ୍ ଥାଏ, ପୁରା ଲୁଜ୍ ଥିଲା। ଏଇଟା ମୋ ପ୍ରେଗନେନ୍ସି ଟାଇମ୍ରେ ହିଁ ମୁଁ କିଣିଥିଲି। ତ ଦେଖନ୍ତୁ, ୟାର ସ୍ଲିଭ୍ସ ଗୁଡ଼ାକ ପୁରା ଫୁଲ୍ ଫୁଲ୍ ସ୍ଲିଭ୍ସ ଥିଲା। ତାକୁ ମୁଁ ଟେଲର ଦିଦିଙ୍କୁ କହିଥିଲି କାଟିକି ଏମିତି ସର୍ଟ ସ୍ଲିଭ୍ ବନେଇବା ପାଇଁ। ଦେଖନ୍ତୁ, ଆଉ ଏଇଟାର ବି ପୁରା ଫୁଲ୍ ସ୍ଲିଭ୍ସ ଥିଲା। ଦେଖନ୍ତୁ, ତାକୁ ମୁଁ କହିଥିଲି ଏମିତି ଡିଜାଇନ୍ ବନେଇବା ପାଇଁ। ଏଇଟା ସର୍ଟ କୁର୍ତ୍ତୀଟା ଦେଖିଲେ। ନେକ୍ସଟ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ବି ହେଉଛି କାଶ୍ମୀରୀ ଡ୍ରେସ୍। ଏଇଟା ବି କପଡ଼ାଟା ମୁଁ ତାକୁ ସିଲେଇଛି। ମୁଁ ତାଙ୍କୁ ଏମିତି ଡିଜାଇନ୍ କହିଥିଲି ବନେଇବା ପାଇଁ। ଦେଖନ୍ତୁ, ଫ୍ରଣ୍ଟରେ ଜିପ୍ ଆଉ ତା ସ୍ଲିଭ୍ସ ଡିଜାଇନ୍ ଦେଖନ୍ତୁ, ଫୁଲ୍ ବଟ୍ ଏଇ ଟାଇପ୍ର। ଆଉ ତାର ଏଇଟା ହିଁ ହେଉଛି ଦୁପଟ୍ଟା। ତ ଦୁପଟ୍ଟା ୱାର୍କ ଲାଗି ବହୁତ ଥାଏ ଏଇଟା। ଆଉ ଏଇଟା ପ୍ୟାଣ୍ଟ, ନର୍ମାଲ୍ ପ୍ୟାଣ୍ଟ ଥିଲା। ମୁଁ ହିଁ ଏ ଡିଜାଇନ୍ କହିଥିଲି ବନେଇବା ପାଇଁ, ତ ଟେଲର ଦିଦି ବନେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା I think ସମସ୍ତେ ପ୍ରାୟ ଦେଖିଥିବେ ମୋର ଏ ଡ୍ରେସ୍ଟା ମୁଁ ପିନ୍ଧିବାର। ଆଉ ନେକ୍ସଟ ହେଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେବେ, ଏଇଟା ବି ଗୋଟେ କପଡ଼ା ଥିଲା, ଏଇଟା ବି ମୁଁ ତାକୁ ସିଲେଇ କରିଛି। ଆଉ ତା ସ୍ଲିଭ୍ସ ଡିଜାଇନ୍ ଦେଖନ୍ତୁ। ମୁଁ ଯାହା ଯାହା ଡିଜାଇନ୍ ଦିଏ, ଦିଦି ସେ ସେ କରିଦିଅନ୍ତି। ଏଇଟା ଦେଖ, ଏଇଟା ତ ଦୁପଟ୍ଟା, ଏଇଟା ତ ପ୍ୟାଣ୍ଟ। ଏଇଟା ମୁଁ ଯେବେ ପିନ୍ଧିଥିଲି 2020ରେ ମୁଁ ପିନ୍ଧିଥିଲି ଦିୱାଲିରେ, ସମସ୍ତେ ଭାବିଲେ ଏଇଟା ରେଡ଼ିମେଡ଼୍ ଡ୍ରେସ୍ଟା, କିନ୍ତୁ ଆକ୍ଚୁଆଲି ଏଇଟା କପଡ଼ାଟା ଯେଉଁଟାକି ମୁଁ ସିଲେଇଥିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋର ଗୋଟେ କପ୍ତାନ ଟାଇପ୍ର ସ୍କାର୍ଫ, ସେ ଟପ୍ସ ଟାଇପ୍ର ଏଇଟା। ଏଇଟା ବି ସେ କାଶ୍ମୀରର, କାଶ୍ମୀର ବାଲା। ଦେଖନ୍ତୁ, ଦେଖିପାରିଲେ, ମୋ ପାଖେ ସର୍ବମୋଟ ଏତିକି ହିଁ କାଶ୍ମୀରୀ ଡ୍ରେସ୍ର କଲେକ୍ସନ୍ ଅଛି। ଆକ୍ଚୁଆଲି ମୁଁ କାଶ୍ମୀରୀ ଯାଇନି, କିନ୍ତୁ ଏଠି ଜଣେ କାଶ୍ମୀରୀ ଅଙ୍କଲ ଆସନ୍ତି କେବେ କେବେ, ତ ତାଙ୍କଠୁ ଏ ଡ୍ରେସ୍ ଆମେ ରଖିଥିଲୁ ନାନୀଙ୍କର ମୋର। ତ ବହୁତ ଭଲ ଲାଗେ ଆକ୍ଚୁଆଲି, କମ୍ଫର୍ଟେବଲ୍ ଲାଗେ, ସିମ୍ପଲ୍ ଆଉ ହାଲକା, କ୍ୟାରି କରିବାକୁ ବହୁତ ଭଲ ଲାଗେ। କପଡ଼ା ମାନେ ବହୁତ ମସ୍ତ ଥାଏ ଆଉ ଯେତେ ୟାର ଲଙ୍ଗଜିଭିଟି ବହୁତ ଅଧିକା ଥାଏ କାଶ୍ମୀରୀ ଡ୍ରେସ୍ ଗୁଡ଼ାକର। ବହୁତ ଭଲ ଲାଗେ ଆକ୍ଚୁଆଲି, ଲାଇଟ୍ ୱେଟ୍ ଥାଏ, କ୍ୟାରି କରିବା ପାଇଁ ଇଜି ହୁଏ ଆଉ ଯେଉଁଠି ବି ପିନ୍ଧିବ, ମାନେ ପାର୍ଟି ହଉ ଯାହା ବି ହଉ, ବହୁତ ଭଲ ଲାଗେ। ସବୁଠି ଇଜିଲି ତୁମେ ପିନ୍ଧିପାରିବ, କ୍ୟାରି କରିପାରିବ, ତା ଷ୍ଟାଇଲ୍ ବି ଡିଫରେଣ୍ଟ ଦେଖାଯିବ।
Hi guys, good evening all of you. ଆମର ତ ଏବେ ଏଇଠି ଇଭିନିଂ ହେଇଯାଇଛି, 5:45 ଏବେ ହେଇଛି, ଇଭିନିଂ ହେଇଛି। ଆଉ ମୁଁ ଆକ୍ଚୁଆଲି ବହୁତ ଗୁଡ଼ାଏ କାମ ଥିଲା, ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ଘର ଗୁଡ଼ା ପୋଛିବାର ଥିଲା। ଘର ଫାର୍ଷ୍ଟ ଭ୍ୟାକ୍ୟୁମ୍ କ୍ଲିନର୍ରେ କ୍ଲିନ୍ କରିକି ତାପରେ ପୋଛା ମାରେ, ତାପରେ ପୁଣି ଆଉଥରେ ଭ୍ୟାକ୍ୟୁମ୍ କ୍ଲିନର୍ରେ କ୍ଲିନ୍ କରେ। ଏଭ୍ରି ୱିକ୍ରେ ଥରେ କି ଦୁଇଥର ଏମିତି କରେ। ଏବେ କରିପାରିନଥିଲି, ଆଗରୁ ଗୁରୁବାର ରହୁଥିଲା ବୋଲି ବୁଧବାର କରିଦେଉଥିଲି, ତ ଏବେ କରିପାରିନଥିଲି ଦେହ ଖରାପ ଲାଗି, ତ ଆଜି କଲି। ବାଥରୁମ୍ ଦୁଇଟା ବି କ୍ଲିନ୍ କଲି, ତାପରେ ବେସିନ୍ ବଗେରା ଯାହା ସବୁ କ୍ଲିନ୍ କରିକି, ପୁଅର ବାଥ୍ ଟବ୍ଟା ବି ସେଇଟା ୟୁଜ୍ ହେଉନି, ସେଇଟା ବି ଖରାପ ହେଇଥିଲା, ସେଇଟା ସବୁ କ୍ଲିନ୍ କରିକି ଏବେ ଜଷ୍ଟ ଆସିଲି। ମାନେ ମୁଁ ବିଲକୁଲ ଓଦା, ଦେଖିପାରୁଥିବେ, ମୁଁ କମ୍ପ୍ଲିଟ୍ ମାନେ ଓଦା। ସବୁ ସଫାସଫି କରିକି ଏବେ ଆଉଥରେ ଯାଉଛି ଭ୍ୟାକ୍ୟୁମ୍ କ୍ଲିନ୍ କରିବି। ଭ୍ୟାକ୍ୟୁମ୍ କ୍ଲିନ୍ କରିକି ତାପରେ ଡ୍ରେସ୍ ବଗେରା ଚେଞ୍ଜ କରିକି ସନ୍ଧ୍ୟା ଦେବି। ଠିକ୍ ଅଛି, ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ହାଇ ଗାଇଜ୍, ମୋର ସବୁ କାମ ସରିଯାଇଛି, ସନ୍ଧ୍ୟା ଦେଇ ସାରିଛି। ଏବେ ଅଲରେଡ଼ି ହେଇଗଲାଣି 6:30, 6:35 ହେଇଗଲାଣି। ମୋର 7ଟାରେ କ୍ଲାସ୍ ଅଛି, ତ ପୁଅ ତ ଜଲ୍ଦି ଖାଇକି ଶୋଇପଡ଼ିବ। ତ ସେଥିପାଇଁ ମୁଁ କାଲି ଯେଉଁ ଶାଗୁ ଗ୍ରାଇଣ୍ଡ କରିଥିଲି, ସେଇଟା ଯାଉଛି ଶାଗୁ ଯାଉଛି କରିବି। ସେଥିପାଇଁ ଶାଗୁ, ଜାଗେରୀ ପାଉଡ଼ର,
କ୍ଷୀର, ଲୁଣ ଆଉ ପାଣି ଦରକାର। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି କରୁଛି।
ଦେଖନ୍ତୁ, ଫାଷ୍ଟ ଯେତିକି ଦରକାର ଆପଣଙ୍କର ସେଇ ହିସାବରେ ଆପଣ ନେଇଯିବେ ଏ ପାଉଡ଼ରଟା, ଶାଗୁର ପାଉଡ଼ରଟା। ବେବି ଯେତିକି ଖାଏ ଆପଣଙ୍କର ସେଇ ହିସାବରେ ଆପଣ ନେଇଯିବେ। ତାପରେ ଟିକେ ପାଣି ଢାଳିକି ଆକ୍ଚୁଆଲି ଗୋଳେଇ ଦେବେ, ନହେଲେ ସେ ପୁରା ମାନେ ଯେତେବେଳେ ନିଆଁ ସହିତ କଲାବେଳକୁ ସେ ପୁରା ଯାଉ ଯାଉ ହେଲା ଟାଇପ୍ର ରହିବ, ମାନେ ବିଣ୍ଡା ଟାଇପ୍ର ରହିବ। ଦେଖନ୍ତୁ, ଆଗ ଟିକେ ମିକ୍ସ କରିକି ଫୁଟେଇ ଦେଲେ ସେ ଠିକ୍ ଆସିଯିବ।
ଆଜି ପୁରା ହୋଲ୍ କ୍ଲିନିଂ ଡେ ଥିଲା। ଫ୍ରିଜ୍ କ୍ଲିନିଂଠୁ ଆରମ୍ଭ କରିକି ସବୁ ପ୍ରକାର କବୋର୍ଡ଼ ବଗେରା କିଛିଟା କ୍ଲିନିଂ, ଆଉ ତାପରେ ଦୁଇଟା ବାଥରୁମ୍ କ୍ଲିନିଂ, ଘର କ୍ଲିନିଂ, ସବୁ ଆଜି କ୍ଲିନିଂ ଥିଲା। କପଡ଼ା ବଗେରା ଚଉତା ଚଉତି କରିକି ଏଥିରେ ଏବେ ସେଇଟା ତ ଥଣ୍ଡା, ଏଇଟା ମୁଁ ଆକ୍ଚୁଆଲି ଗରମ ପାଣି ପକାଇ ଦେଇଛି ବୋଲି ଏମିତି ଥିକ୍ ଆସିଯାଇଛି, ତ ସେଥିପାଇଁ ମୁଁ ଡାଇରେକ୍ଟ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଆଡ଼୍ କରିକି ଟିକେ ଏମିତି ଘାଣ୍ଟି ଦେଉଥିବେ। ମୁଁ ଏବେ ମୋର ଯେଉଁ ଜାଗିରି ପାଉଡ଼ରଟା, ଆପଣମାନେ ଏଇଟା ୟୁଜ୍ କରୁଛନ୍ତି ନା ନାହିଁ? ଏଇଟା ଆକ୍ଚୁଆଲି ବହୁତ ଭଲ। ମାନେ ଚିନି ଦେବା ଅପେକ୍ଷା ଏମିତି ଜାଗିରି ପାଉଡ଼ର ଦେଇଦେବ ବେଟର୍। ତାପରେ ହାଲକା ଟିକେ ନାକୁ ଲୁଣ ପକାଇଦେବେ। ତାପରେ ତାକୁ ଘାଣ୍ଟିବେ ସେ ପୁରା ଫୁଟିଲା ପର୍ଯ୍ୟନ୍ତ। କେମିତି କରେ, ଆପଣମାନେ ସବୁ କେମିତି କରନ୍ତି ନିହାତି ଭାବରେ କହିବେ। ଆଉ ଯଦି କରିନାହାନ୍ତି ତ ଥରେ ଟ୍ରାଏ କରିବେ, ଯଦି ଭଲ ଲାଗିଲା ବୋଲେ ଆପଣଙ୍କ ବେବିକୁ ଭଲ କଥା, ଆପଣ ଦେଇପାରିବେ ବି ତାକୁ। ଠିକ୍ ଅଛି, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଆପଣଙ୍କ ସନ୍ଧ୍ୟାର ସ୍ନାକ୍ସ ନେଇସାରିଲେଣି ନା ନାହିଁ? ମୁଁ ତ ଏପର୍ଯ୍ୟନ୍ତ ନେଇନି, ମୋର ଏନର୍ଜି ଡ୍ରିଙ୍କ ମୁଁ ନେଇନି, ମୁଁ ନେବି, କାହିଁକିନା ଆଜି କାମରେ ପୁରା ଫୁଲ୍ ବିଜି। ମୋତେ ଆକ୍ଚୁଆଲି ମୁଁ ଥରେ ଗୋଟେ କାମ ଷ୍ଟାର୍ଟ କରିବି ମାନେ ସବୁ କାମ ଶେଷ କରିବି, ତାପରେ ଯାଇକି ବସିବି। ମୋତେ ଅଧା ଅଧା କାମ ଥିବ ମୋତେ ଭଲ ଲାଗେନି। ଯେଉଁଦିନ ଆରମ୍ଭ କରିବି ସେଦିନ ପୁରା ଶେଷ ହେବ, ତାପରେ ଯାଇକି ବସିବି। ତ ମୋର ସେଇଟା ଗୋଟେ ମେ ବି ଭଲ ପ୍ରକୃତି କି ଖରାପ ପ୍ରକୃତି ଜାଣିନି, କିନ୍ତୁ ସେଇ ଗୁଣଟା ମୋର ଗୋଟେ। ଇଭେନ୍ ମୁଁ କୁଆଡ଼େ ଟ୍ରାଭେଲିଂରେ ଯାଇଥିବି, ଟ୍ରାଭେଲିଂରୁ ଆସିଲା ପରେ ରେଷ୍ଟ ନେବିନି ଆଗ ମୁଁ ସବୁ ଯେଉଁ ଜିନିଷ ଯେଉଁ ଜାଗାରେ ରଖିବା କଥା ମୁଁ ରଖାରଖି କରିଦେବି। ସବୁ ଗୁଡ଼ାକ ଥୋଇ ସାରିଲା ପରେ କମ୍ପ୍ଲିଟଲି ମୁଁ ବସିବି। ମୋତେ ଲାଗେ କି ଯେଉଁ ହାଲିଆରେ ମୁଁ ଆସିଛି ସେଇ ହାଲିଆରେ କାମ କରିଦେଲେ ମୋତେ ନେକ୍ସଟ ଡେକୁ ଫ୍ରି, ମାନେ ଗୋଟେ ହାଲିଆରେ ସେଇଟା ଯିବ। ଏବେ ଆଜି ହାଲିଆ ହେଇଛି, ପୁଣି କାଲି କି ପରଦିନ ଏମିତି କ'ଣ ଜିନିଷପତ୍ର ରଖିବି, ତାକୁ ସେଟଅପ୍ କରିବି, ଏମିତି ହେଇକି ଆହୁରି ହାଲିଆ ଲାଗିବ। ତ ସେ ଡବଲ୍ ହାଲିଆ ମୋତେ ଦରକାର ନାହିଁ। ମୁଁ ଏକାଥରେ ଗୋଟେ ହାଲିଆରେ ମୁଁ ଏକା ସବୁ କାମ ସାରିଦିଏ, ତାପରେ ମୁଁ ମୋର ବସେ। ମୋତେ ଭଲ ଲାଗେ ନେକ୍ସଟ ଡେକୁ ଆଉ କିଛି କାମ ନଥିବ, ଆରାମସେ ବସିବ ତୁମେ ରିଲାକ୍ସ ହେଇକି। ଆଉ କାମ ଥିଲା ମାନେ ମୋ ମୁଣ୍ଡରେ ପୁରା ବୋଝ ଟାଇପ୍ର ଲାଗେ। ଦେଖନ୍ତୁ ପୁରା କ୍ଷୀରି ଏବେ ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ରଖିବେ, ସେ ପୁଣି ଥଣ୍ଡା ହେଲା ମାନେ ସେ ବସିଯିବ, ବହୁତ ଭଲ ବି ରହିବ। ମୋର ତ ଶାଗୁ କ୍ଷୀରି ରେଡ଼ି ହେଇଯାଇଛି, ଦେଖିପାରିବେ। ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଠିକ୍ ଅଛି, ମୋର 7ଟାରୁ ତ ମୋର କ୍ଲାସ୍ ଷ୍ଟାର୍ଟ ହେବ, ତାପରେ 7:30 ବେଳକୁ ମୋ ବେବିକୁ ଖୁଆଇଦେବି। କାଇଁ ଆପେଲ୍, କାଇଁ ଆପେଲ୍, କାଇଁ ଆପେଲ୍? ବାନାନା କାଇଁ? ବାନାନା, ବାନାନା, ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ ଧନ, ଏଇଠି ମ୍ୟାଙ୍ଗୋ। ଟିକେ ହାମ୍ କରିଦେଲା, ହାମ୍ ହାମ୍। ସେମିତି ନାହିଁ। ଆଉ ଟାଇଗର କାଇଁ? ଦେଖି ଟାଇଗର କୋଉଠି ଅଛି? କାଇଁ ଟାଇଗର କାଇଁ? ଦେଖି ଟାଇଗର, ଏଇଠିରେ ଟାଇଗର। ଟାଇଗର କେମିତି କରୁଛି? ଟାଇଗର କେମିତି କରୁଛି? ଟାଇଗର ଆ କରୁଛି। ଟାଇଗର ଏମିତି କେମିତି ଟାଇଗର କରୁଛି? ଡଗି କେମିତି କରୁଛି? ଡଗି, ଡଗି ଆ କରୁଛି ନା ଆବୁ ଆବୁ? ଟାଇଗର କେମିତି କରୁଛି? ଡଗି କେମିତି କରୁଛି? ଆବୁ ଦେଖି ଡଗି କାଇଁ? ଡଗି କାଇଁ? ଡଗି କାଇଁ? ଡଗି ଏଇଠି ଡଗି, ଏଇଠି ଡଗିଟା। ଡଗି କେମିତି କରୁଛି ଧନ? ଆବୁ। ଆଉ ଗେଲୁ କେମିତି ଛିଙ୍କୁଛି ଧନ? ନାଇଁ, ଗୋଡ଼ରେ ନାଇଁ। ଥାମ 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 ଥାମ। ଆଉ ଗେଲୁ କେମିତି ଛିଙ୍କୁଛି ଧନ? ଆବୁ ୱାଓ, ଗେଲୁର I, ଗେଲୁର ଇୟର, ଗେଲୁ ନୋଜ। କ୍ରୋ କ୍ରୋ, କାଉ କାଉ, କା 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 କା। କାଉ କେମିତି କରୁଛି? କା କା କା। ଧନ, ବାର୍ଡ କାଇଁ? ବାର୍ଡ କାଇଁ ଧନ? ବାର୍ଡ କାଇଁ? ବାର୍ଡ?
ହାଇ ଗାଇଜ୍, ଏବେ ରାତି 9ଟା ପାଖାପାଖି ହେଇଗଲାଣି, ଦେଖିପାରିବେ ମୋ ବେବି ବର୍ତ୍ତମାନ ରେଡ଼ି ହେଇଗଲାଣି ଶୋଇବା ପାଇଁ।
କାମ ବି ସବୁ ସରିଯାଇଛି। ଆଜି ପୁରା କମ୍ପ୍ଲିଟଲି ଟାୟାର୍ଡ଼, ଯେହେତୁ ଆଜି ପୁରା କମ୍ପ୍ଲିଟ୍ କ୍ଲିନିଂ ଡେ ଥିଲା। ତ ମୁଁ ମୋର ବ୍ଲଗ୍ଟିକୁ ଆଜି ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥିବ, ନିହାତି ଭାବରେ like, share, comment and subscribe କରିଦେବେ। ଠିକ୍ ଅଛି, ରଖୁଛି। Bye bye, see you in the next vlog. ସେଥି ପର୍ଯ୍ୟନ୍ତ bye bye, Jay Jagannath, take care all of you.